ମଧ୍ୟରେ ଏମିତି କିଛି ଲୋକ ନିଶ୍ଚୟ ଥିବେ, ଯେଉଁମାନେ ନିଶ୍ଚିତ ଭାବରେ କିଛି ସମୟ ରାସ୍ତାରେ ପଡ଼ିଥିବା ଟଙ୍କା କିମ୍ବା ନୋଟ୍ ପାଇଥିବେ। ଅନେକ ଲୋକ ଏହି ଟଙ୍କା ନେଇ ଅଭାବୀ ଲୋକଙ୍କୁ ଦିଅନ୍ତି ଓ ବହୁତ ଲୋକ ଅଛନ୍ତି ଯେଉଁମାନେ ଏହାକୁ ନିଜ ପାଖରେ ହିଁ ରଖିଦିଅନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟଙ୍କା ପ୍ରତ୍ୟାହାର କରିବା ପୂର୍ବରୁ ସେମାନେ ଟଙ୍କା ପ୍ରତ୍ୟାହାର କରିବା ଉଚିତ କି ନୁହେଁ ଅନେକ ଥର ଚିନ୍ତା କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ରାସ୍ତାରେ ପଡୁଥିବା ଟଙ୍କା ଆମକୁ ଅନେକ ସଂକେତ ଦେଇଥାଏ? ଆସନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ରାସ୍ତାରେ ଯିବାବେଳେ ଟଙ୍କା ଖସିଯିବା ଶୁଭ କି ଅଶୁଭ। ଯଦି ଆପଣ ରାସ୍ତାରେ ଟଙ୍କା ପଡ଼ିଥିବାର ଦେଖନ୍ତି, ଏହା ସୂଚାଇଥାଏ ଯେ ଆପଣ ଶୀଘ୍ର କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ଏହି କାର୍ଯ୍ୟରେ ଆପଣ ଆର୍ଥିକ ଲାଭ ସହିତ ପ୍ରଗତି ମଧ୍ୟ ପାଇବେ। ସେହିପରି ଯଦି ଆପଣ କେବେ ରାସ୍ତାରେ ଖସି ପଡ଼ିଥିବା ମୁଦ୍ରା ପାଇବେ, ଏହା ଆପଣଙ୍କ ଜୀବନରେ ଅଗ୍ରଗତି ଆଣିବ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରାସ୍ତାରେ ପଡ଼ିଥିବା ଏକ ମୁଦ୍ରା ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଅନେକ ହାତ ଦେଇ ଯାଇଛି। ଏପରି ପରିସ୍ଥିତିରେ ଅଜ୍ଞାତ ଲୋକଙ୍କର ସକାରାତ୍ମକ ଶକ୍ତି ସେହି ମୁଦ୍ରାରେ ପ୍ରବେଶ କରିଛି, ଯେଉଁଥିପାଇଁ ଆପଣଙ୍କ ଜୀବନରେ କେବଳ ସୁଖ ଆଣିଥାଏ। ରାସ୍ତାରେ ଯିବାବେଳେ ଯଦି ଆପଣ ମୁଦ୍ରା ପାଇବେ, ଏହାର ଅର୍ଥ ହେଉଛି ଭଗବାନ ଆପଣଙ୍କ ସହିତ ଅଛନ୍ତି। ବାସ୍ତବରେ ମୁଦ୍ରା ଧାତୁରେ ନିର୍ମିତ, ତେଣୁ ବିଶ୍ୱାସ କରାଯାଏ ଯେ ଯିଏ ପଡ଼ିଥିବା ମୁଦ୍ରାକୁ ପାଏ ସେ ଈଶ୍ୱରଙ୍କର ଆଶୀର୍ବାଦ ପାଇଥାନ୍ତି। ଯଦି ଆପଣ ସେହି ସମୟରେ କୌଣସି ସମ୍ପତ୍ତିରେ ବିନିଯୋଗ କରନ୍ତି, ତେବେ ଆପଣ ଲାଭ ପାଇବେ। ତେଣୁ ଯଦି କେବେ ରାସ୍ତାରୁ ଟଙ୍କା ପାଆନ୍ତି, ତେବେ ତାକୁ ନିଜ ପାଖରେ ରଖନ୍ତୁ। ଯଦି ଆପଣ ସେହି ଟଙ୍କାକୁ ଅନ୍ୟକୁ ଦେବାକୁ ଚାହୁଁଛନ୍ତି, ତେବେ ଗରିବ କିମ୍ବା ଦୁଃଖୀ ରଙ୍କିଙ୍କୁ ଦିଅନ୍ତୁ। ତେବେ ସେହି ଟଙ୍କା ନୁହେଁ, ବରଂ ସେତିକି ପରିମାଣର ଟଙ୍କା ଅନ୍ୟକୁ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।